3 ଦିନ ଧରି ରାଜ୍ୟର ବିଭିନ୍ନ ଅର୍ଗାନାଇଜେସନର ବନ୍ଧୁମାନେ ମୋତେ ଭେଟି ମହାନଦୀ ବିଷୟରେ ସେମାନଙ୍କୁ ମୂଲ୍ୟବାନ ମତ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଖୁସିର କଥା, ସେମାନେ ଏ ବିଷୟକୁ ବହୁତ ଭଲ ଭାବରେ ଆନାଲାଇଜ୍ କରିଛନ୍ତି ଓ ଉଚିତ ମତ ମଧ୍ୟ ଦେଉଛନ୍ତି। ଏ ବିଷୟ ନେଇ ବିଭିନ୍ନ ପଲିଟିକାଲ ପାର୍ଟିର ନେତାମାନେ ମଧ୍ୟ ଆସି ମୋତେ ଭେଟିଛନ୍ତି। ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସେମାନଙ୍କୁ ବହୁମୂଲ୍ୟ ମତ ଦେଉଛନ୍ତି। ସାରା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକମାନେ ବହୁ ଦୂରରୁ ଭୁବନେଶ୍ୱରକୁ ଆସି ଏ ବିଷୟରେ ସେମାନଙ୍କର ଚିନ୍ତା ଜଣାଇଛନ୍ତି ଓ ସେମାନଙ୍କୁ ମୂଲ୍ୟବାନ ମତ ଦେଉଛନ୍ତି। ମୋତେ ଭେଟିଥିବା ସବୁ ଲୋକଙ୍କୁ ମୁଁ ପର୍ସନାଲି ଧନ୍ୟବାଦ ଜଣାଉଛି। ଓଡ଼ିଶାର 4.5 କୋଟି ଲୋକ ମହାନଦୀ ବିଷୟ ନେଇ ସେମାନଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ସଂଗ୍ରାମରେ ମୋତେ ଦୃଢ଼ ସମର୍ଥନ ଦେଉଛନ୍ତି। I am really grateful to all the people of Odisha. ମୁଁ ସେମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହେଁ ଯେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିବି। ଦିଲ୍ଲୀର ମିଟିଂକୁ ମୁଁ ବହୁ ଆଶା ନେଇ ଯାଉଛି। ମୋର ବିଶ୍ୱାସ, ଦିଲ୍ଲୀ ଦରବାର ଓଡ଼ିଶାବାସୀଙ୍କ କଥା ଶୁଣିବ ଏବଂ ମହାନଦୀ ବିଷୟରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।